ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ରୁନା ଦିଦି ବର୍ତ୍ତମାନ ଆର୍ଟ କରୁଛନ୍ତି। ଯେହେତୁ ରାତି ପାଇଲେ ଗୁରୁବାର, ମାଣବସା ଗୁରୁବାର, ତ ଦେଖିପାରୁଥିବେ କେତେ ସୁନ୍ଦର ସବୁ ଆର୍ଟ କଲେଣି ରୁନା ଦିଦି। ପୁରା ଦାଣ୍ଡ ପୁରା ମସ୍ତ ଧୁଆ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରୁଛନ୍ତି। ଏପଟେ ସବୁ ଆର୍ଟ ଚାଲିଛି। ତ ଓକେ, ପଞ୍ଚାଳିଆ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି, ଶିଖୁଛନ୍ତି। ହଁ ନା, ରୁନା ତାର ବୁକିଂ ଅଛି। ହଁ, ରୁନା ବର୍ତ୍ତମାନ ଏଠି କାଟି ସାରିଲା ପରେ ବର୍ତ୍ତମାନ ଯିବେ ପଞ୍ଚାଳି ମାଙ୍କ ଘରକୁ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଏଠି ମା ବୃନ୍ଦାବତୀଙ୍କ ପାଖରେ ବର୍ତ୍ତମାନ ଝୋଟି ପଡ଼ିଯାଇଛି। ଆଉ ଘରେ ସବୁ ବୋଉ ବର୍ତ୍ତମାନ ବସିକି ଦେଖୁଛନ୍ତି। ରୁନାଙ୍କର ଏତିକି ବର୍ତ୍ତମାନ ହେଇଗଲାଣି, ଆଉ ବାକି ମୁଁ ଯାଉଛି ଦୋକାନ। ବର୍ତ୍ତମାନ ଆସିଲା ବେଳକୁ ସବୁ କମ୍ପ୍ଲିଟ୍ ହେଇଯାଇଥିବ। Okay, bye bye. ତ ଦେଖିପାରୁଥିବେ, ବର୍ତ୍ତମାନ ପରିବା ଆସିଗଲା। ମାମୁନି ବର୍ତ୍ତମାନ ଦେଖିପାରୁଥିବେ ଯାଇଥିଲେ ମାର୍କେଟିଂ। ମୂଳା କାଲି ଆସିଗଲା। ମୂଳା ବା ଇଏ ହବ ନା କ'ଣ? ସେର ବସାର ବା ମୂଳା ଲାଗିବ। ଦେଖନ୍ତୁ, ହଁ, ତ ଭୋଗ ଆଉ ସବୁ ମୂଳା ସବୁ ଆସିଗଲା। ଆଉ ଏପଟେ ଦେଖିପାରୁଥିବେ, ସବୁ ଝୋଟି ସବୁଆଡ଼େ ପଡ଼ିଯାଇଛି ବର୍ତ୍ତମାନ। ତ ଏପଟେ ପୁରା ଦେଖିପାରୁଥିବେ, ପୁରା ଝୋଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ମାନେ ରାତି ଦେଖିବେ 3ରୁ ଉଠିକି ଆଜି ପୂଜାର ଆୟୋଜନ ଚାଲିବ ଆଉ। ଓକେ, ଚଲୋ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଦୋକାନରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଷ୍ଟମର ଖାଲି ହେଇଗଲା। ବର୍ତ୍ତମାନ ପାଖାପାଖି 9:30 ସମୟ ହେଇଗଲାଣି। ତ କିଣା ହେଇକି ଆସିଗଲା ଫୁଲ। ଆଉ ଏଇଠି ଆମର ଆସିଛି ଯୋଉ କାଳୀ ପୂଜା ଆମର ଗଲା, ଏମିତି ଲଙ୍କା ଚପ୍ ମାନେ ଖାଇ ଖାଇକି ଟେଷ୍ଟ ଲାଗିଛି ଯେ ମୁହଁରେ, ଆଜି ବାଧ୍ୟ ହେଇକି ଲଙ୍କା କିଣିକି ଆଣିଲି। ମାନେ ଘରେ ପ୍ରସ୍ତୁତ ହବ ଚପ୍, ଲଙ୍କା ଚପ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁ ଝୋଟି ପଡ଼ିସାରିଛି, ସବୁ ଶୋଇ ପଡ଼ିଲେଣି। ପାଖାପାଖି 10ଟା ସମୟ ହେଇଗଲାଣି। ତ ଦେଖିପାରୁଥିବେ, ରୁନା ସବୁ କେତେ ସୁନ୍ଦର ଭାବରେ ସବୁ ଝୋଟି ପକେଇଛନ୍ତି। ବାଃ। ମା ବର୍ତ୍ତମାନ ବିଜେମାନ କରିବେ ଘରକୁ।
9ଟା ବେଳେ ଶୋଇବ, 9ଟା ବେଳେ।
ଏଇ ଜଷ୍ଟ କବାଟ ଦେଇ
ଆରେ, ତିନି ଚାରି ଜଣ ଏକାଥରେ ଉଠିକି ଗଲେ କଲିଂ
କଲିଂ ମାରି ଦେଇଛୁ।
ମାରି ଦେଇଥିଲି।
ଓହୋ।
ଗୁପଚୁପ ବି ଆସିଛି।
ଆରେ ରୁନା ଦିଦି, ନିଅ, ତମେ ଡାଇଟିଂ କରୁଛ, ଖାଇବନି, ଖାଲି ଧରି ନେଇଯିବ।
ନା, ଗୁପଚୁପ ତୋ ପାଇଁ, ବିନା ପିଆଜ, ମାନେ ବିନା ପିଆଜ।
ହେଲା କଣ ହେଲା?
ତ ଫ୍ରିଜରେ ଫ୍ରିଜରେ ରଖିଦେ।
ଟାଇମରେ ଆଣି ଜଣେ ଖାଇବ ନା 10ଟା ଆସିକି ଆଣିଲେ ଜଣେ ଖାଇବ।
ଫ୍ରିଜରେ ରଖିଦେ।
ଖାଇଦେ।
ଭାତ ଖାଇସାରିଲା ପରେ ଜଣେ ଗୁପଚୁପ ଖାଇବ।
ଖାଇଦେ, ଦେଖିବା ଲାଗୁଛି। ତ ରୁନା ବର୍ତ୍ତମାନ ରାଗିକି ପୁରା ହେଇସାରିଛନ୍ତି ଫଁ ଫଁ।
ନା, ତୁ ଫୋନ କରିକି କହିଲୁନି?
ଫୋନ କରିକି ଆମେ ତ ଦୋକାନ ହିସାବ ପତ୍ର କରିକି ଆସିବୁ ନା ପୁଣି।
ନା, ତୁ ଭଦ୍ରକରୁ କେତେ ସମୟ ତୋତେ ଲାଗିଥିବ? ଏଇ ବା ଜଷ୍ଟ।
ପଚାରିଥାନ୍ତୁ ନା, ପଚାରିକି ଆଣିବା କଥା ନା।
ମୁଁ ମୋ କଥା ଶୁଣ, ଆମେ ଯାଇଥିଲୁ ନା, ଯାଇକି ସେଠି ଖାଉ ଖାଉ ନେଇଗଲି। ବୋଉ, ଆଜି ପଦ୍ମ ଫୁଲ କେତେ ଟଙ୍କା ଆଣିଛୁ ନା? ଗୋଟା 50 ଟଙ୍କା ପଦ୍ମ ଫୁଲ। ବଡ଼ ବଡ଼ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ପୁରା। ହଁ।
ଇଏ କଣ?
ପୁରା ଚିଲି। ମୁଁ କହିଲି ଖାଇବେନି କି ପିଆଜ ରସୁଣ, କେତେ ଦିନ ହେଲା ଖାଇନାହାନ୍ତି, ଆଜି ଟିକେ ନେଇଯାଏ, ମାନେ ବିନା ପିଆଜ ଚିଲି ଆଉ
ମୋ କଥାଟା ଶୁଣ, ତୁ ଭଦ୍ରକରୁ ବାହାରିଥିବୁ, ନିହାତି ଅଧଘଣ୍ଟେ ଲାଗିଥିବ। ମାନେ ଘଣ୍ଟେ ଲାଗିଥିବ। ତୁ ଯେତେବେଳେ ପ୍ୟାକିଂ କରିବା ପୂର୍ବରୁ ଫୋନ କରିବା କଥା କି ମୁଁ ନେଇକି ଯାଉଛି, ଖାଇଯିବନି। ଏଇ ବା ଖାଇକି ଏଇ ବା ଏଇଟା
ମୋ କଥା ଶୁଣ, ମୁଁ ମନେ ମନେ ଭାବିଛି ଯେ ମୁଁ ଜଲ୍ଦି ଟିକେ ଯାଉଛି।
ମନେ ମନେ ଭାବିଛୁ।
କିନ୍ତୁ ଦେଖନ୍ତୁ ଟାଇମ, ବର୍ତ୍ତମାନ 10ଟା ବାଜିବାକୁ ବର୍ତ୍ତମାନ 10 ମିନିଟ୍ ଅଛି, 15 ମିନିଟ୍। କିନ୍ତୁ ଆମର ଘରେ ମାନେ ଶୀତ ଦିନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, 8:30 9ଟା ବେଳକୁ ପୁରା ଖାଇ
ବାପା 7:30 କତରୁ ଖାଇସାରିଲେ।
7:30 8ଟା ବେଳକୁ ପୁରା ଖାଇକି ପୁରା ସମସ୍ତଙ୍କ ଖାଇବା ପିଇବା ସରିଯିବ। ତେଣୁ ମୋ ପାଇଁ ଟିକେ ଅପେକ୍ଷା, ମୁଁ ସବୁବେଳେ
ତାପରେ ରାତି ମାନେ ଗୁରୁବାର ଲୋକ ଜଲ୍ଦି ଶୋଇ ପୁଣି ଜଲ୍ଦି ଉଠିବେ ନା।
କଣ ମାନେ କଣ କହିବେ? ହଁ, ତ ଫ୍ରେଣ୍ଡସ୍, ମୋ ହିସାବରେ ମୁଁ ଟିକେ ଜଲ୍ଦି ଆସିଛି ଆଜି, କିନ୍ତୁ ସମସ୍ତଙ୍କ ପାଇଁ ଲେଟ୍। ଦେଖିପାରୁଥିବେ, ବର୍ତ୍ତମାନ ସେର ବସା ପାଇଁ ଏଠି ଖଟୁଲିରେ ମଧ୍ୟ ପୁରା ମାନେ ଝୋଟି ସବୁ ପଡ଼ିଯାଇଛି। ଦେଖନ୍ତୁ, ସୁଡୁ କହୁଥିଲା ରୁନା ଖାଇବନି ବୋଲି, ପୁରା ଜରିର ସହ ବର୍ତ୍ତମାନ ଖାଇଲାଣି। ଏ ଜଲ୍ଦି ଜଲ୍ଦି ଖାଇଦିଅ, ମାମୁନି ଆସିଲା, ଜଲ୍ଦି ଖାଇଦିଅ। ଏ ହେ।
ଆମେ କହୁଛୁ।
ହଁ, ଏଇଟା ଗୋଳିଆ ପାଣି ଅଛି, ଠାକୁରାଣୀ ଗୋଳିଆ ପାଣି, ଖଟା ପାଣି, ଗୁପଚୁପ ରାତିରେ। ଏଇଟା ଚିଲ୍ଲି ମାନେ ପାଣିଟା ଅନାନି, କଲରଟା ମାମୁନି, କଲରଟା ଦେଖୁଛୁ ନା?
2-3 ବର୍ଷିଆ ଖଟା।
ହଁ।
ବଡ ତୁ ଯୋଉ କରିକି ଦେଇଥିଲୁ ନା?
ଏ ଖଟାଟା ତୁ କରିକି ଦେଇଥିଲୁ ନା?
ନା, ଖଟା କାଇଁ ସରିଯାଇଛି କଣ?
ପୁରୁଣା ଖଟା ଏଁ?
ଏଟା ପୁରୁଣା ଖଟା।
ଖଟା ପ୍ରବଳ ନା?
ଖଟା ପାଣି ଦେଖିଲା।
ଖଟା ପାଣିଟା ଏତେ ମାନେ କଲର ମାନେ ଏମିତି ଦେଖା ହଉଛି, ଦେଖିପାରୁଥିବେ।
ଏ କାଦ ପାଣି ନୁହେଁ ସୁଧା, ଗୁଳିଆ ପାଣି, ପଙ୍କ ପାଣି।
ମାମୁନି ପାଇଁ ଠିକ ଅଛି।
ସେଇଟା ମୁଁ ଖାଉଛି।
ମାମୁନି କଲରଟା ମ୍ୟାଚ୍ କରୁଛି, କିନ୍ତୁ ଏଇଟା ଖାଇବୁ ମାନେ ତ ଗୁରା ପଡ଼ିଯିବୁ। ଖୁସିମା, ଖୁସିମା, ଅନତି ମା ସେପଟେ ସବୁ ପୂଜା କଲେଣି ମାର ମାମାର, ବୁଝିଲ ନା? ଆଜି କିଏ ଆସିବ ଘରକୁ କୁହନି?
ଲକ୍ଷ୍ମୀ ମା।
ଲକ୍ଷ୍ମୀ ମା ଆସିବେ ଆଜି। ହଁ, ସେଥିପାଇଁ ସବୁ ପୂଜା କଲେଣି ଉଠିକି। ହଉ, ତୁମେ ଆଜି କହନ୍ତି ଯୋଉ ସ୍କୁଲ ଯିବ, କଣ ନେଇକି ଯିବ ଟିଫିନ?
ଲେମ୍ବୁ ବହୁତ।
ଲେମ୍ବୁ ବହୁତ। ଆଉ?
ଆଉ ଲୁଣ।
ଲୁଣ, ଲେମ୍ବୁ ଆଉ ଲୁଣ ନେଇଯିବ। ତୁମେ କାହାକୁ ବେଶୀ ଭଲ ପାଅ, କୋଉ ଠାକୁରଙ୍କୁ?
ଜଗନ୍ନାଥକୁ, ଲକ୍ଷ୍ମୀ ମା।
ହଁ, ହଉ ଚାଲ। ରୁନା ପୁଣି ରାତିରେ ଉଠିକି ବର୍ତ୍ତମାନ ପୁଣି ଝୋଟି ପକେଇଲେଣି। ବର୍ତ୍ତମାନ ବୋଉ କୋଉଠି ମାଣ୍ଡି ଦେଲା? ଏଇଠି ନା ବୋଉ ଏଇଠି ମାଣ୍ଡି ଦେଲେ ଝୋଟି। ଯାଉ ଯାଉ ବୋଉ ଜାଣିପାରିଲେଣି ଖୁସିମା କଣ କହୁଥିଲେ। ଚାଲ।
କଣ ହବ?
ମାଣ୍ଡି ଦେଲେ କଣ ହବ?
ପାଠ ମନେ ରହିବନି। ବୁଦ୍ଧି ମନେ ରହିବନି, ଭଲ ମଣିଷ ହେଇପାରିବେନି, ନାଚିଲେ ନାଚ ମନେ ରହିବନି।
ହଁ, ଏତେ କଥା ବୋଉ।
ନାଚିତେ ଯିବି ତା ସାଙ୍ଗର।
ଆଁ?
ତା ସାଙ୍ଗରେ ଆଉ ଥରେ ନାଚିତେ ଯିବି।
ଏ ହେ ବୋଉ, ତୋର ସବୁ ବେକାର। ବୋଉ ଏଇଠି ଏଇଖିଣା ଆସୁ ଆସୁ ଏଇଠି ମାଣ୍ଡି ଦେଲେ। କୁସୁମା କହୁଛନ୍ତି ତୋର ଆଉ ପାଠ ମନେ ରହିବନି, ବୁଦ୍ଧି ମନେ ରହିବନି, ଭଲ ମଣିଷ ହେଇପାରିବନି।
ଆଉ ନାଚ ବି ମନେ ରହିବନି। ତା ସାଙ୍ଗରେ ମୁଁ ବି ନାଚିବି।
ହଁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁନା ଆମ ଝୋଟି ପକେଇଛନ୍ତି। ଆଉ କଣ କରୁଥିଲ?
ଚାଲୁ।
ହଁ, ସରିଗଲା ଏବେ ଝୋଟି। ଝୋଟି ପକା ସରିଗଲା। ଦେଖନ୍ତୁ ଖୁସିମାଙ୍କ ମାନେ ପାଦରେ ମାନେ ଝୋଟିକି ବୋଡେଇକି ମାନେ ରୁନା ପକଉଛନ୍ତି। ଏ ଏଇ ଦିଟା ଖୁସିମାଙ୍କ ପାଦ। ଖୁସିମା ନାଚ କରୁଛନ୍ତି। ଆଉ ଖୁସିମା କହିଲ, ଏଇ ଯୋଉ ପାଦ ସବୁ ବନା ହେଇଛି, ଦିଦି କାହିଁକି ବନେଇଛନ୍ତି? ଆଁ, ଏଇ ଯୋଉ ପାଦ ସବୁ ବନା ହେଇଛି, ଦିଦି କାହିଁକି ବନେଇଛନ୍ତି? ଆଁ?
କାହିଁକି?
ହଁ।
ନା, ଆଜି ଲକ୍ଷ୍ମୀ ମା ଆମ ଘରକୁ ଆସିବେ।
ହଁ, ଆସିନେ?
ଆସିଲେ ପୂଜା ହବ। ନନା ଆସିବେ।
ହଁ, ହଉ, ସେ ଏଇ ପାଦ କାହିଁକି ବନା ହେଇଛି? ଏଇ ଯୋଉ ପାଦ ବନା ହେଇନି ନା ଏଇ ଯୋଉ ଝୋଟିରେ, ଏଇଟା କାହିଁକି ବନା ହେଇଛି?
ନା, ଲକ୍ଷ୍ମୀ ପାଦ ଦେବ ବୋଲି।
ଲକ୍ଷ୍ମୀ ପାଦ ଦେବେ? କୋଉଠି ପାଦ ଦେବେ?
ଲକ୍ଷ୍ମୀ ମା ପାଦ ସେଇଟା।
ଲକ୍ଷ୍ମୀ ମା ପାଦ ସେଇଟା ମାନେ କାହିଁକି ହେଇଛି ସେଇଟା?
କାହିଁକି?
ହଁ। ହଁ।
କହୁନୁ, ଲକ୍ଷ୍ମୀ ମା ପାଦ ପକେଇ ଘର ଭିତରକୁ ଯିବେ। ଲକ୍ଷ୍ମୀ ମା ଘରେ ପାଦ ଦେଇ ପାଦ ପକେଇ ଯିବେ।
ଲକ୍ଷ୍ମୀ ମା ସେଠି ପାଦ ପକେଇ ଯିବେ? ହଁ, ଖୁସି ମା ଝୋଟି ପକଉଛନ୍ତି ଦେଖନ୍ତୁ। ଏ ଏସ୍ ଏସ୍ ଏସ୍, ଦେଖନ୍ତୁ, ଏଇଟା ଖୁସି ମାଙ୍କ ପାଦ। ରୁନା ବୁଡ଼େଇକି ଇଏ କରୁଛନ୍ତି। ଖୁସିମା ଏଠି ନିଜେ ଝୋଟି ପକେଇଲେଣି। ଖୁସିମା, ଆଉ ପକାଅନି, ସେ ଝୋଟିଟା ପକାଅନି ଆଉ। ତମେ ପାଦ ବୁଡ଼େଇଥିଲ ନା ତା ଭିତରେ, ଆଉ ପକାଅନି। ହୁଁ, ସରିଗଲା ପା। ଏଠି ବି ଦେଖିପାରୁଥିବେ ମାଙ୍କ ପାଖରେ କେତେ ସୁନ୍ଦର ଭାବରେ ପଡ଼ିଛି, ମା ବୃନ୍ଦାବତୀଙ୍କ ପାଖରେ।
ନେଇଛନ୍ତି ପଞ୍ଚାଳି ମା ସେଠି ଦେଇ ଅଛି।
ଯା, ଦେଇକି ଆ ଯା, ଗୀତା ମାକୁ, ମଲ୍ଲି ମାକୁ ଦବୁ।
ପୂଜା ପରେ ଘଙ୍ଗଡ଼ା ମାରିଦେବେ।
ପୂଜା ପରେ ଘଙ୍ଗଡ଼ା ମାରିଦେବେ। ତ ଖୁସିମା ଦେଖନ୍ତୁ, ବର୍ତ୍ତମାନ ଚାଲିଲେ ବର୍ତ୍ତମାନ ଫୁଲ ନେଇକି ପଞ୍ଚାଳି ମାଙ୍କ ଘରକୁ, କାହିଁକିନା ପଞ୍ଚାଳି ମା କହିଥିଲେ ଫୁଲ ଆଣିବା ପାଇଁ, ସେଥିପାଇଁ ମୁଁ ଆଣିଥିଲି। ତ ଦେଖିପାରୁଥିବେ ପୁରା ରାତି କେମିତି
ସ୍କୁଲ ଗଲାଣି।
ସମସ୍ତଙ୍କ ଘରେ ବର୍ତ୍ତମାନ ପୂଜା। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ରାତିରେ ଉଠି ସାରିଛନ୍ତି। ଏପଟେ ଦେଖିପାରୁଥିବେ।
ଆମ ଭାଇଟା ସ୍କୁଲ ଗଲାଣି।
ଦେଖିପାରୁଥିବେ, ସବୁଆଡ଼େ ଝୋଟି ଚିତା ବର୍ତ୍ତମାନ କେତେ ସୁନ୍ଦର ଭାବରେ ପଡ଼ିଛି। ରାତିରୁ ସମସ୍ତେ ଉଠି ସାରିଛନ୍ତି, ସମସ୍ତଙ୍କ ଦୁଆର ଖୋଲା ଆଜି। ଦେଖନ୍ତୁ, କେତେ ସୁନ୍ଦର ସବୁ ଝୋଟି ପଡ଼ିଛି। ରୁନା କୋଉଟା ବନେଇ ଯାଇଥିଲା ଏଇଗୁଡ଼ା? ତ ଦେଖିପାରୁଥିବେ, ରୁନା ସବୁ ଆର୍ଟ କରିକି ଯାଇଛନ୍ତି ଆଉ କାକି ମଧ୍ୟ ପକେଇଛନ୍ତି। କେତେ ସୁନ୍ଦର ସବୁ।
ସବୁ ତ ମୋ ରୁନା।
ଦେଖିପାରୁଥିବେ, ଆର୍ଟ ଚାଲିଛି। କୁସାଙ୍ଗ ଗୁଡ଼ ଧୋଇଛ ନା?
ଥାଉ, ଲକ୍ଷ୍ମୀ ଆଇଲା ମୋ ଘରକୁ ଆଉ।
ୟେସ୍।
କି ଭାଗ୍ୟରେ!
ଆଜି କିଏ ଆସିବେ ଘରକୁ?
ଲକ୍ଷ୍ମୀ।
ଲକ୍ଷ୍ମୀ ମା ଆସିବେ।
ଆସିଗଲାଣି।
ମା ଲକ୍ଷ୍ମୀ ଛୁଆ ଲକ୍ଷ୍ମୀ ପିନ୍ଧିଲା ଆଗେ।
ହଁ।
ଭାଗ୍ୟରେ ଅଛି ନା।
ଲକ୍ଷ୍ମୀ ଆଇନା କୋଉଠି ପାଦ ପକେଇକି ଆସିବେ?
ନା, ଯୋଉଠି ଝୁଣ୍ଟି ପାଦ ଦିଆହେଇଥିବ ସେଇ।
କୋଉଠି, କୋଉଠି?
ପଛ ପଟର।
କୋଉଠି?
ଏଇଟା।
ଏଇଠି ପାଦ ଦେଇକି ଆସିବେ। ହଁ।
ତମେ ଯାଉନ ପକେଇ।
ଏଇ ପାଦ ଦିଏ।
ହଁ।
ମୋ ପାଦ ଭଳିଆ ଦିଏ।
ତୁମ ପାଦ ଭଳିଆ ହେଇଛି।
ନା, କେମିତି?
ନା, ଏଠି ମା ପାଦ ରଖିବେ, ମା ପାଦ ରଖିବେ।
ମୋ ପାଦ ଭଳିଆ ଦିଏ।
ନା, ତୁମ ପାଦ ନୁହେଁ, ମା ରଖିବେ, ମା। ଚଲ।
ନା, ଲକ୍ଷ୍ମୀ ମା କିଏ କରିଦେଇଛି?
ଆସିବ।
ନା।
ହଁ, ମା ବି ଏପଟେ ଦେଖନ୍ତୁ ଉଠି ସାରିଲେଣି। ବର୍ତ୍ତମାନ ସବୁଆଡ଼େ ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୋଟି ପଡୁଛି ପୁରା ଘର ସାରା। ଦେଖନ୍ତୁ, ପୁରା ଘର ସାରା ପୁରା ଝୋଟି କେତେ ସୁନ୍ଦର ଭାବରେ ସବୁ ପଡ଼ିଛି। କଣ କହୁଛୁ ବୋଉ?
ମୁଁ ସମସ୍ତେ ଗାଧଉଛନ୍ତି, ମୁଁ ଗାଧେଇବି।
ସମସ୍ତେ ଗାଧଉଛନ୍ତି, ମୁଁ ଗାଧେଇବି। ହଁ।
ଛୋଟ ଛୁଆ ପାଇଁ, ଛୋଟ ଛୁଆ।
କଣ କହୁଛି, ଗାଧେଇବ?
ତମେ ସମସ୍ତେ ଗାଧେଇଲେ, ମୁଁ ଗାଧେଇବି।
ନା, ଥଣ୍ଡା ନାଗିବ ଧନ, କେତେ ଶୀତ କନି।
ମୁଁ ଟିକେ ଗାଧେଇ ପଳେଇ ଆସିବି।
ହଁ।
ଥଣ୍ଡା ହେଇଯିବ ବା।
ଖୁସି ମାସ ଥଣ୍ଡା ହେଇଯିବ।
କରିଦେନି, ଗରମ ପାଣି କରିଦେଇ ସିଧା ଟିକେ ପୋଛିଦବ।
ନା, ଗାଧେଇବ ପରେ, ଆଉ ଟିକେ ଯାଉ।
ଆଉ ଟିକେ ଯାଉ।
ଏବେ ଗାଧେଇବ? ଦେଖନ୍ତୁ, ଖୁସିମା ଗାଧେଇବେ ବୋଲି କେମିତି ହଉଛନ୍ତି। ହଉ, ଗାଧେଇବ, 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 ଗାଧେଇବ।
ଶୁଣୁ, ଦିଦି ଗାଧେଇ ସାରୁ, ତୁ ଶଙ୍ଖ ମାରିଦବା, ଶଙ୍ଖ ମାରିଦବା, ଭୋଗ କରିବା। ଶଙ୍ଖ ମାରୁଥିବ, ଚାଲ ଚାଲ, ଶଙ୍ଖ ମାରୁଥିବ, ଦିଦି ଆସୁ। ଚାଲ ଚାଲ, ଶଙ୍ଖ ମାରୁଥିବ, ଚାଲ।
ଶାଢୀ ପିନ୍ଧେଇ।
ନା ବା, ତମେ ନା କି ଶାଢୀ ପିନ୍ଧିବ? ହଁ, ବସ ସେଠି, ବସ ସେଠି ବସ।
ସେଠି ଯାଅନି।
ଶଙ୍ଖ ମାରିବ।
ଶାଢୀ କାହିଁ ପିନ୍ଧେଇନ ଠାକୁରଙ୍କୁ? ଖୁସିମା କହୁଛନ୍ତି।
ରଖିଛି ବା ଏଇଠି, ଶାଢୀ ରଖିଛି ନା ଏଇ।
ଖୁସିମା କହୁଛନ୍ତି, ଲକ୍ଷ୍ମୀ ମାଙ୍କୁ କାହିଁ ଶାଢୀ ପିନ୍ଧେଇନ? ବର୍ତ୍ତମାନ ମାଙ୍କର ପୂଜା ଆରମ୍ଭ ହେଇଯିବ। ଖୁସିମା କିନ୍ତୁ ଜିଦି ଦଉଛନ୍ତି ଯେ ମୁଁ ଗାଧେଇକି ଆସିବି ଯାଉଛି। ମାନେ ରାତି ଅଛି ଏତେ, ମାନେ ରାତି ବର୍ତ୍ତମାନ 3ଟା 10 ହବ, ମାନେ ଏତେବେଳୁ ଖୁସିମା କହିଲେଣି ଗାଧେଇବେ। ମନ ଦେଖନ୍ତୁ, ଖୁସିମା ମାନେ ତାଙ୍କ ଜିଦ୍ଦି ରହିଲା, ମାନେ ଗାଧେଇ ପଡ଼ିଲେ, ହଳଦୀ ମାରିକି ଲାଷ୍ଟ ଶେଷରେ ସେ ଗାଧେଇଲେ। ଗାଧେଇ ପାଧେଇ ଫ୍ରେଶ ହେଇକି ଆସିଲେ ବର୍ତ୍ତମାନ ଖୁସିମା।
ସାରିଲେଣି ନା? ଲକ୍ଷ୍ମୀ ମା ଗାଧେଇ ସାରିଲେଣି ନା? ତମେ ତ ଦେଖିପାରିଲନି। ତମେ ଗାଧଉଥିଲ ନା ଲକ୍ଷ୍ମୀ ମା ଗାଧେଇ ପଇଲେ?
ନା, ଗାଧେଇ ନାହାନ୍ତି।
ଆଉ?
ଖାଲି ଚନ୍ଦନ ମରାଇଥିଲା।
ନା ରେ।
ଗାଧା ହେଇନି।
ହଁ, ଗାଧେଇଛନ୍ତି ପା।
ଗାଧେଇଛନ୍ତି ପା, ତାଙ୍କୁ ଗନ୍ଧା ହଳଦୀ ମାରିକି ଗାଧୁଆ ହେଲା। ହେଲା।
କୋଉଠି ବୁଲୁଛ?
ହଉ, ମୁଁ ଏବେ ଶାଢୀ ପିନ୍ଧିବି, ତମେ ଦେଖିବ। ଶାଢୀ ପିନ୍ଧିବି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମାଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମାଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମାଙ୍କ ପାଇଁ ବର୍ତ୍ତମାନ ଏପଟେ ଖାଇବା ପ୍ରସ୍ତୁତ ହେଲାଣି, କାହିଁକିନା ଖୁସିମା ବର୍ତ୍ତମାନ ନେଇକି ଯିବେ ସ୍କୁଲ। ବର୍ତ୍ତମାନ ଏପଟେ ରୁଟି ହେବ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ ବର୍ତ୍ତମାନ ଆଳୁ ଭଜା, ଆଳୁ ଭଜା, ରୁଟି ନେଇକି।
ଆଜି କଣ ସ୍କୁଲ ଯାଆନ୍ତି ନା? ଆଉ ରାତି ହେଇଛି, ମୁଁ ଯାଆନ୍ତି ନା।
ଖୁସିମା, ଖୁସିମା, କିଛି ଶିଖୁଛ ନା ଖାଲି ମାନେ ବସିଛ ଏଇଠି? ଆଁ, ଶିଖୁଛ ନା କିଛି? ମା କେମିତି ମାନେ ଲକ୍ଷ୍ମୀ ମାଙ୍କୁ ପୂଜା କରୁଛନ୍ତି, ସେର ବସଉଛନ୍ତି, ଶିଖୁଛ ନା? ଆଁ, ତମେ ପୂଜା କରିପାରିବ ନା? ଏମିତି କରିଦବ? ଫାଷ୍ଟ କ'ଣ କରିବ? ଲକ୍ଷ୍ମୀ ମାଙ୍କୁ କେମିତି ଗାଧେଇ ଦବ?
ହଳଦୀ ମାରିଦେମି, ମୁଣ୍ଡ ଘଷିଦେମି ପୁରା ସେଟା ଆଣି ନା ମଗ ଢାଳିଦେବି, ପାଣି ଢାଳିଦେବି ତାଙ୍କ ଉପରେ, ପୁଣି ଫେସ୍ ୱାଶ ହେଇଯିବ।
ପାଣି ଢାଳିଲେ ପୁରା ଫେସ୍ ୱାଶ ହେଇଯିବ।
ଗାଧେଇ ଦବ ମାଙ୍କୁ।
ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ।
ବର୍ତ୍ତମାନ ମାଙ୍କର ପୂଜା ଚାଲିଛି। ଆଉ ଦେଖିପାରୁଥିବେ ପୁରା ରାତି, ବର୍ତ୍ତମାନ ରାତି ପାହି ନାହିଁ। ତ ମୁଁ ମନ୍ଦିରରେ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆସିକି ବର୍ତ୍ତମାନ ମନ୍ଦିର ଗଲେଣି। ତ ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିରରେ ରୁନା ଯେଉଁ ଝୋଟି ପକେଇଥିଲେ କାଲି, ପୁରା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖାଉଛି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ।
ତତେ ଅନଉଛି, ତାମାନେ ତୁ ବନ୍ଦ କରିଦେଲେ। କଣ ହେଲା? ମାକୁ ଅନେଇକି ବଜାଅ, ମାକୁ ଅନେଇକି ବଜାଅ।
ତୁ ବଜେଇବାନୁ।
ଟିପା ନାହିଁ ନା କଣ କହୁଛି?
ହଁ ନା, ନାଚି ଦଉ ତା ଭିତରେ।
ବଡ ଚନ୍ଦନ ଦିଅ ନାହିଁ ଆଉ।
ଯାହା ବହୁତ ଗୋଟେ ଟାଇମ୍ ପାସ୍ କରିବା ପାଇଁ ନାତୁଣୀଟେ ମିଳିଯାଇଛି।
ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମା ଜୟ ଜୟ ଜୟ। ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷାପୁଅ କ୍ଷେତରେ ଫସଲ ଫଳେ। ନୀତି ତୋର ଯିଏ ପାଳେ, ଧନ ଜନ ଗୋପ ମିଳେ।
ବର୍ତ୍ତମାନ ଖୁସିମାଙ୍କ ପାଇଁ ଏପଟେ ରୁଟି ହେଲାଣି।
ଗଛ ଲଗାଯିବ।
କଣ?
ଗଛ ଲଗାଯିବ।
ବର୍ତ୍ତମାନ ମାଆଙ୍କର ପୂଜା ସରିଗଲା। ଆଉ ଦେଖନ୍ତୁ, ବର୍ତ୍ତମାନ ରାମଦେବ ବାବା ଉଠୁଛେ। ତ ରାମଦେବ ବାବା ବର୍ତ୍ତମାନ ଉଠିଲେ, ଉଠିକି ବର୍ତ୍ତମାନ ବ୍ରଶ କରୁଛନ୍ତି। ଏସ୍ ହଁ ଏସ୍, ରାମଦେବ ନିଦ ଭାଙ୍ଗିଲା ତ ଯେମିତି ହାଲକା। ଦେଖନ୍ତୁ, ବର୍ତ୍ତମାନ ରାତି ପାହି ଆସିଲାଣି। ତ ରାମଦେବ ବାବାଙ୍କର ବର୍ତ୍ତମାନ ନିଦ ଭାଙ୍ଗିଲା। ରୁନା ବର୍ତ୍ତମାନ ଯୋଉ ଝୋଟି ତାଙ୍କର ପକେଇଛନ୍ତି, ସବୁ ତାଙ୍କର ଫଟୋ ଉଠାଉଛନ୍ତି। ରୁନା ବର୍ତ୍ତମାନ ସେଲ୍ଫି ଉଠଉଛି ବାବାରେ। ଦେଖନ୍ତୁ, ମାମୁନ ଦିଦି ପୁରା ଉଠିକି ଗାଧେଇ ପାଧେଇ ଫ୍ରେଶ ହେଇ ପୁରା ଚନ୍ଦନ ଫନ୍ଦନ ମାରି ବେସ୍ ପୁରା ଓକେ। ଯାଅ, ରୁନା ଦିଦି ସାଙ୍ଗରେ ଆଉ ଗୋଟେ ଫଟୋ ଉଠେଇ ଦିଅ। ହଁ ନା, ତ କୁହୁଡ଼ି ଦେଖନ୍ତୁ, କୁହୁଡ଼ି ବି ହେଇଛି। ଶୀତ ଲାଗୁଛି ନା? ଗାଧେଇ ପଇଲା ପରେ ଆଉ ଲାଗୁନି। ମାମୁନ, ସତ କଥା, ଆଜି ଗୁରା ଦେଖାଯାଉଛି, ସକାଳୁ ଟିକେ ଗାଧେଇଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ବି ଗାଧେଇ ସାରିଛି। ତ ବର୍ତ୍ତମାନ ସକାଳୁ ସକାଳୁ ଆସିଯାଇଛି ନାଲି ଚାଏ। ତ ବର୍ତ୍ତମାନ ଗରମା ଗରମ ନାଲି ଚାଏ ପିଇବା ଚାଲିଛି। ଆଉ ଫଟୋ ଉଠେଇବେ ବୋଲି ପୁରା ମାନେ ଠିଆ ହେଇଗଲେ ପୁରା ଯୋଡ଼ି। ଫ୍ରେଣ୍ଡସ୍, ଦେଖିପାରୁଥିବା ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ରାମଦେବ ବାବା ପୁରା ଚୁଲି ପାଖରେ ବସେଇଛନ୍ତି, କାହିଁକିନା ଶୀତ ଲାଗୁଛି ଯେହେତୁ ବର୍ତ୍ତମାନ ଚୁଲି ପାଖରେ ବସି ଯାଇଛନ୍ତି। ଆଉ ବର୍ତ୍ତମାନ ପିଠା ଖାଇବା ଚାଲିଛି। ଆଉ ଆଜି କିନ୍ତୁ ପିଠା ଭୋଗ ଲାଗିବନି ମା। ଆଜି କ'ଣ କି ଏକାଦଶୀ ନା କ'ଣ କହିଲୁ? ଆଁ, ଏକାଦଶୀ ଯେହେତୁ ଆଜି ପିଠା ଭୋଗ ଲାଗିବନି ଠାକୁରଙ୍କ ପାଖରେ, ଖାଲି ଫଳ ଭୋଗ ହେଲା। ଆଉ ଅବସାରେ ତ ଆଜି ଯୋଉ ପିଲା କାନ୍ଦଇ, ତାର ତ ଗୋଟେ ଦିନ ମଧ୍ୟରେ ସବୁ ଚୁଟି ଆପେ ଉପୁଡ଼ି ଯିବଇ। ଆଜି ପରା ଯଦି ରାମଦେବ ତ ବାବାଙ୍କ ଆଖିରେ ଲୁହ। ରାମଦେବ ଶେର ବସାରେ କାନ୍ଦନ୍ତିନି।
ଭାଇ ଦେଖ, ରାମଦେବ ଏତେ ଛୁଟି ପଡିଛି କୋଉଠି, ସେ ଯୋଉ ଛୁଟି ପକେଇ ସେଇଠି ସେ କାନ୍ଦିଲା।
ୱାଓ, ରାମଦେବ ପୁରା ରାମଦେବ ତୋରି ଭଳିଆ ହେଇଛି ପୁରା। ତୁ ଯେ
ଯେମିତି ଚୁଟି ଅଡା ଏମିତି ହେଇଛି।
ପୁରା ସେଇଭଳିଆ ବେଣୀ ଗୁଡ଼ା ହେଇଛି। ଦେଖନ୍ତୁ, ରାମଦେବ ବାବା ଯେମିତି ବେଣୀ, ତ ସେଇଭଳିଆ ବେଣୀ ସବୁ ଏଠି ହେଇଛି। ରାମଦେବ ବଢିଆ ଚୁଟି।
ଏଇ ଏଇଠି ଦେଖି ଲକ୍ଷ୍ମୀ ପୂଜା କରିଥିବେ।
ହଁ, ଏ
ଏପଟରେ ଗୋଟେ, ଏପଟରେ ଗୋଟେ।
ରାମଦେବ ବାବାଙ୍କ ଆର୍ଟ ଦେଖିପାରୁଥିବେ ଆପଣ। ରାମଦେବ ବାବା କରିଛନ୍ତି ଲକ୍ଷ୍ମୀ ପାଦ ବା। ରାମଦେବ ରାଗି ହଉଛନ୍ତି ମାମୁନି ଉପରେ। ମାମୁନିଙ୍କର ଆଉ ରାମଦେବ ବାବାଙ୍କର ପ୍ରବଳ ମାନେ ରାଗ ତାଙ୍କ। ବାସ୍, ମୋ ଛୁଆ ନିଜେ ତ ଗୋଟେ କାଟି ପାରିବୁନି, ସେ କେତେ ସୁନ୍ଦର କାଟିଛି ତାକୁ ମୁଁ କହିଦଉଛୁ। ହଁ? ଆଉ
କୁରୁଣି ଦିଅନି, କୁରୁଣି କୁରୁଣି।
ଏଇ ବା କୁରୁଣି। ଆରେ ଖୁସିମା, କଣ ଖାଉଛ? ମାମୁନ ଦିଦି ଖାଇଦେଲା ରେ।
ଆଜି ଖାଇଲେ ରାତିକି ଦେମି।
ଆର ଗୁରୁବାର ରହୁଛି, କେତେ ଗୁରୁବାର?
ଆରେ ଗୋଗି, ତମେ କଣ ଖାଉଛ?
ସିଝିଟା ଖାଇବା।
କଣ?
ପିଠା ଖାଇବ।
ତ ବର୍ତ୍ତମାନ ମାଙ୍କ ଦର୍ଶନ ପାଇଁ ସମସ୍ତେ ଆଇଛନ୍ତି। ଟିକେଟ କଟା ହେଇଛି ତ? ଆଁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ବାହାରିଲେ ସ୍କୁଲ। ଖୁସିମାଙ୍କ ଟାଇମ୍ ହେଇଗଲାଣି, ବର୍ତ୍ତମାନ ସ୍କୁଲ ବାହାରିବେ।
ଧରିକି ଠିଆ ହବ, ଧରିକି ଠିଆ ହବ, ପଡ଼ିବ।
ଆଉ ବୋଉ ଏପଟେ ବର୍ତ୍ତମାନ ବନେଇଲାଣି କ୍ଷୀରି। ଦେଖିପାରୁଥିବେ ବର୍ତ୍ତମାନ କାଜୁ, ବାଦାମ। ଏପଟେ ବର୍ତ୍ତମାନ କ୍ଷୀରି ପାଇଁ ଚାଉଳ ବସି ସାରିଛି, କାହିଁକିନା ଯେଉଁଦିନ ଆମର ସେର ବସେ, ତ ସେଦିନ ଗାଁରେ ସବୁ ପିଠା କ୍ଷୀରି ଦିଆ ହୁଏ। ତ ସେଥିପାଇଁ ପିଠା କ୍ଷୀରି ବର୍ତ୍ତମାନ ପ୍ରସ୍ତୁତ ହେଉଛି ଆଉ।
ଗୋଟେ ପ୍ୟାଣ୍ଟ। ଚାଲ, ଧରିକି ନେ ନା, ରଖିଦେଇଛି।
ଖୁସିମା ଏଇଥିପାଇଁ କହୁଥିଲେ ଆଉ ଲେମ୍ବୁ ଆଉ ଲୁଣ ନେଇକି ଯିବେ। ଆଉ ଲେମ୍ବୁ ଦେଖିଥିଲେ କାଲି, ତ ସେଥିପାଇଁ କହୁଥିଲେ। ତ ଖୁସିମା ବର୍ତ୍ତମାନ ବାହାରିଗଲେ ସ୍କୁଲ। କଣ ହଉଛି ଏଠି? ଆଁ, ପାଠ ପଢା ନାହିଁ, ଖାଲି ମୋବାଇଲ। ହଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କ୍ଷୀରି ଆଉ ପିଠା ଧରି ବର୍ତ୍ତମାନ ରାମଦେବ ବାବାଙ୍କର, ବର୍ତ୍ତମାନ ରୁନା ଦିଦିଙ୍କର ଗାଁକୁ ବାହାରିଲେ। ତ ସବୁ ଦେଇକି ଆସିବେ। ଆଉ ମାନେ ତୁ ଗାଧେଇନୁ? ହଁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାମଦେବ ବାବାଙ୍କର, ରୁନାଙ୍କର ପଳେଇଗଲେ ଗାଁକୁ ପିଠା କ୍ଷୀରି ଦେବା ପାଇଁ। ଆଉ ମୁଁ ବି ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ପିଠା କ୍ଷୀରି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.